ବିଜେପି ବିଧାୟକ ଦଳରେ ସବୁକିଛି ଠିକ୍ ଚାଲିଛି ତ? ଉପରେ କୋଳାକୋଳି, ଭିତରେ ଭୀଷଣ କଳି। ଚଳିତ ବିଧାନସଭା ଅଧିବେଶନରେ ବିରୋଧୀ ବିଜେପିକୁ ବେଶ୍ ଆକ୍ରମଣାତ୍ମକ ଆଭିମୁଖ୍ୟରେ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବାକୁ ଟିକିଏ ବି ସୁଯୋଗ ହାତଛଡ଼ା କରୁନାହିଁ ବିରୋଧୀ ବିଜେପି। ଗୃହ ଭିତରେ ଏକା ସାଙ୍ଗରେ ହୋ ହଲ୍ଲା ହଟ୍ଟଗୋଳ କରି ଗୃହକୁ ଅଧିକାଂଶ ସମୟ ସୁରୁଖୁରୁରେ ଚଳାଇ ଦେଉନାହାନ୍ତି। ନବ ଦାସ ହତ୍ୟା ପ୍ରସଙ୍ଗରୁ ଏହି ଧାରା ଆରମ୍ଭ ହୋଇ ଏବେ ପର୍ଯ୍ୟନ୍ତ ଚାଲିଛି। ଉପରକୁ ବିଜେପି ଏକଜୁଟ ରହିଥିବା ଦେଖିବାକୁ ମିଳୁଛି, କିନ୍ତୁ ବିଧାୟକ ଦଳ ଭିତରେ ଭୟଙ୍କର ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ମଧ୍ୟରେ କାଳେ ସବୁକିଛି ଠିକ୍ ନଥିବା ସାମ୍ବାଦିକଙ୍କ ଖଟିରେ ଚର୍ଚ୍ଚା ହେଉଛି। ଏମିତିରେ ବିରୋଧୀ ଦଳ ନେତାର ଧାକ୍ ଦେଖାଇ ଜୟନାରାୟଣ ଏକାକୀ ମିଡ଼ିଆ ମାଇଲେଜ ନେବାକୁ ସହଜରେ ମୋହନ ଗ୍ରହଣ କରିପାରୁନଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ସାମ୍ନାରେ ସରକାରଙ୍କୁ କେଉଁ ପ୍ରସଙ୍ଗରେ ଟାର୍ଗେଟ କରିହେବ, ସେ ନେଇ କାଳେ ବିଧାୟକ ଦଳ ଭିତରେ ବିଚାର ବିମର୍ଶ ହେଉନଥିବା ଶୁଣିବାକୁ ମିଳୁଛି, ଯାହା ଏହି ଅସନ୍ତୋଷର ନିଆଁକୁ ଆହୁରି କୁହୁଳିବାରେ ବଳ ଯୋଗାଉଥିବା କୁହାଯାଉଛି, ଯାହାର ଝଲକ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳୁଛି। ନିର୍ଦ୍ଦିଷ୍ଟ କିଛି ପ୍ରସଙ୍ଗରେ କିଏ ମିଡ଼ିଆରେ ମାଇଲେଜ ନେବ, ସେଥିପାଇଁ ଉଭୟ ଜୟନାରାୟଣ ଓ ମୋହନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା କୁହାଯାଉଛି। ଏପରିକି ବିଭିନ୍ନ ପ୍ରସଙ୍ଗରେ କିଏ କାହାକୁ ଓଭରଟେକ୍ କରିପାରିବ, ସେ ନେଇ ରୀତିମତ କସରତ ହେଉଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ କାଳେ ବିଜେପି ବିଧାୟକ ଦଳ ଭିତରେ ତୁ ତୁ ମେ ମେ ହୋଇଥିବା ଶୁଣିବାକୁ ମିଳୁଛି। ଉପରକୁ ସବୁ ଠିକ୍ ଯାଉଥିଲେ ମଧ୍ୟ ବିଜେପି ବିଧାୟକ ଦଳ ଭିତରେ ଯେ ସାଂଘାତିକ ସ୍ଥିତି ଉପୁଜିଲାଣି, ତାହା ଦଳର ଶୀର୍ଷ ନେତୃତ୍ୱ ଠଉରାଇ ସାରିଲେଣି। ଏପରିକି ବିଧାୟକ ଦଳ ଦୁଇ ଭାଗରେ ବାଣ୍ଟି ହୋଇଥିବା ମଧ୍ୟ କୁହାଯାଉଛି। ରାଜ୍ୟସ୍ତରରେ ଏହି ଗୃହକଳିକୁ କାଳେ ପ୍ରଶମିତ କରାଯାଇ ନ ପାରିବାରୁ ଦିଲ୍ଲୀରୁ ପ୍ରଭାରୀ ଆସି ଏଥିରେ ମୁଣ୍ଡ ପୁରାଇଥିବା ଚର୍ଚ୍ଚା ହେଉଛି। ବିଧାନସଭା ଅଧିବେଶନ ଶେଷ ହେବାକୁ ଆଉ ଦିନ କେଇଟା ବାକି ଅଛି, କିନ୍ତୁ ଦଳ ଭିତରେ ଯେଉଁ ଅସନ୍ତୋଷର ବହ୍ନି ଜଳିବା ଆରମ୍ଭ ହୋଇଛି, ତାହା ଆଗକୁ ବିଜେପିରେ ବଡ଼ ଧରଣର ବିସ୍ଫୋରଣ ଘଟାଇପାରେ। ନେତାଙ୍କ ମାଇଲେଜ ଚକ୍କର ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।